ଯଦି 70 ବର୍ଷର ସ୍ୱାମୀ ଜଣେ 16 ବର୍ଷର ନାବାଳିକା ଝିଅକୁ ଗର୍ଭବତୀ କରିଦେବ, ଆଉ ଏକଥା ଜଣେ ବୃଦ୍ଧ ସ୍ତ୍ରୀ ଯେତେବେଳେ ଶୁଣିବ, ତାକୁ କେତେ କଷ୍ଟ ଲାଗିବ। ହଁ ଆଜ୍ଞା, ଏ ବୃଦ୍ଧଙ୍କ ସ୍ତ୍ରୀଙ୍କୁ ନେଇ ଏବେ ଲୋକେ ଏମିତି କିଛି ଆଲୋଚନା କରୁଛନ୍ତି। ହେଲେ ବୃଦ୍ଧ କହୁଛନ୍ତି, ମୁଁ ଗର୍ଭବତୀ କରିନି, ମୁଁ କେବଳ ସାହାଯ୍ୟ କରୁଥିଲି।
ଆରେ ମୁଁ ଜାଣିନି।
ମୁଁ ଯାହା କିଏ ନେଲା?
ମତେ କାହିଁକି ଏତେ ଝାମେଲାରେ ପୁରଉଛ?
ଆଉ ଆପଣ କାହିଁକି ପୋଲିସ ନେଇକି କାହିଁ, କୋଉଠି କାହିଁ ନେଲା ଆଜ୍ଞା?
ଗୋଟେ ଝାମେଲାରେ ପଶିଛି। ଆଉ ଗୋଟେ ଝାମେଲା ଅଛି କି ନାହିଁ ଯେ, ମାନେ ସେଇଟା ମୁଁ କେମିତି ଜାଣିବି?
ଆପଣ ନେଇକି ଯାଇଥିଲେ, ଆପଣ ଜାଣିନାହାନ୍ତି?
ଯୋଉ ଛୁଆ ତମେ ନେଇକି ଯାଇଥିଲ, ତା ଚିଠାଟା ତା ମେଡିକାଲ ଚିଠାଟା କିଏ ନେଇଥିଲା ଆଜ୍ଞା?
ମୁଁ କେମିତି ଜାଣିବି? ପାଖକୁ ତ ନେଇଗଲି। ଚିଠା କାହିଁ?
ତା ମେଡିକାଲ
ଚିଠା ତା ବାପା ରଖିଥିବ।
ହଁ ଆଜ୍ଞା, ସ୍ତ୍ରୀ ଅଛି ବାହାର ରାଜ୍ୟରେ, ଆଉ ବୃଦ୍ଧ ଏକା ରହୁଥିଲେ ନିଜ ଘରେ। ବୃଦ୍ଧଙ୍କ ନାଁ ହେଉଛି ପଦ୍ମନାଭ ଶତପଥୀ। ନିଜ ମନକୁ କୁଆଡ଼େ ସମ୍ଭାଳି ନ ପାରି ନାବାଳିକା ଝିଅକୁ ଦୁଷ୍କର୍ମ କରୁଥିଲେ। ଆଉ ସେ ଗର୍ଭବତୀ ହେଲା ପରେ ତାକୁ ଗର୍ଭପାତ କରିବା ପାଇଁ ଗୋଟିଏ ପ୍ରାଇଭେଟ ହସ୍ପିଟାଲକୁ ନେଇଥିଲେ। ଆଉ ତାପରେ ବୃଦ୍ଧ ଗିରଫ ହେଲେ। କିନ୍ତୁ ମୁହଁ ଖୋଲି ବୃଦ୍ଧ କହୁଛନ୍ତି ଏବେ, ମୁଁ ଖାଲି ଝିଅଟାକୁ ମେଡିକାଲ ନେଇଥିଲି ତା ଦେହ ଦେଖାଇବା ପାଇଁ, ତାକୁ ଗର୍ଭପାତ କରିବା ପାଇଁ ନେଇନଥିଲି।
ଆସିଲା ବେଳକୁ ସେ ବ୍ଲିଡ଼ିଂ ହେଇକି, ମଉସା ମଉସା, ମୋତେ ଟିକେ ଉଦ୍ଧାର କର, ଚାଲିପାରୁନି। ତା ବାପା ପଛରେ ଆସୁଛି। ମୁଁ ତାକୁ ଆଣିଲି। ମହାପାତ୍ର ସାର୍ଙ୍କୁ କହିଲି, ସାର୍ ମୋ ସାର୍, ଗରିବ ପିଲାଟେ, ତାକୁ ଟିକେ ଦେଖିଦିଅ। ଆରେ ମୁଁ ଜାଣିନି।
ମୁଁ ଯାହା କିଏ ନେଲା?
ମତେ କାହିଁକି ଏତେ ଝାମେଲାରେ ପୁରଉଛ?
ଆଉ ଆପଣ କାହିଁକି ପୋଲିସ ନେଇକି କାହିଁ, କୋଉଠି କାହିଁ ନେଲା ଆଜ୍ଞା?
ଗୋଟେ ଝାମେଲାରେ ପଶିଛି। ଆଉ ଗୋଟେ ଝାମେଲା ଅଛି କି ନାହିଁ ଯେ, ମାନେ ସେଇଟା ମୁଁ କେମିତି ଜାଣିବି?
ଆପଣ ନେଇକି ଯାଇଥିଲେ, ଆପଣ ଜାଣିନାହାନ୍ତି?
ଯୋଉ ଛୁଆ ତମେ ନେଇକି ଯାଇଥିଲ, ତା ଚିଠାଟା ତା ମେଡିକାଲ ଚିଠାଟା କିଏ ନେଇଥିଲା ଆଜ୍ଞା?
ମୁଁ କେମିତି ଜାଣିବି? ପାଖକୁ ତ ନେଇଗଲି। ଚିଠା କାହିଁ?
ତା ମେଡିକାଲ
ଚିଠା ତା ବାପା ରଖିଥିବ।
ମାନେ ବୃଦ୍ଧଙ୍କ କହିବା କଥା, ସେ କେବଳ ସାହାଯ୍ୟ କରିଛନ୍ତି, ଗର୍ଭବତୀ ସେ କରିନାହାନ୍ତି। ତେବେ ସେ ଯୁବତୀ ଗର୍ଭବତୀ କେମିତି ହେଲା? ପୁଣି ଗୋଟିଏ ନବଜାତ ଶିଶୁକନ୍ୟା ରାସ୍ତାରେ ମିଳିଛି, ସେ ଶିଶୁକନ୍ୟା କାହାର? ହଁ ଆଜ୍ଞା, ରାସ୍ତାରେ ମିଳିଥିବା ଶିଶୁକନ୍ୟାକୁ ଦେଖିଲା ପରେ ଲୋକମାନେ ସିଧା ସେଇ କଥାକୁ ନାବାଳିକାଙ୍କ ସହ ଯୋଡ଼ିଥିଲେ। ଆଉ ଏ ବୃଦ୍ଧଙ୍କୁ ଧରିଥିଲା ପୋଲିସ। କୁଆଡ଼େ ନାବାଳିକା ଝିଅଟିକୁ ଯେତେବେଳେ ଗୋଟିଏ ପ୍ରାଇଭେଟ ମେଡିକାଲକୁ ଧରି ବୃଦ୍ଧ ଯାଇଥିଲେ ତାର ଗର୍ଭପାତ କରିବା ପାଇଁ, ସେତିକି ବେଳେ ଛୁଆଟି କୁଆଡ଼େ ଜନ୍ମ ହୋଇଥିଲା, କିନ୍ତୁ ଲୁଚାଇ ତାକୁ ରାସ୍ତାରେ ଫୋପାଡ଼ି ଦିଆଯାଇଥିଲା। ହେଲେ ଏବେ ଏହା ପ୍ରମାଣ ହୋଇନି। କିନ୍ତୁ ଯେତେବେଳେ ନାବାଳିକାଙ୍କ ବାପା ଅଭିଯୋଗ କରିଥିଲେ ଯେ ବୃଦ୍ଧ ଝିଅଟିକୁ ଗର୍ଭବତୀ କରିଛନ୍ତି, ସେତେବେଳେ ପୋଲିସ ସେ ବୃଦ୍ଧଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲା। ଆଉ ସେହି ସମୟରେ ଏଭଳି କିଛି ପ୍ରତିକ୍ରିୟା ଦେଉଥିଲେ ବୃଦ୍ଧ ଜଣକ।
ଆରେ ମୁଁ ଜାଣିନି।
ମୁଁ ଯାହା କିଏ ନେଲା?
ମତେ କାହିଁକି ଏତେ ଝାମେଲାରେ ପୁରଉଛ?
ଆଉ ଆପଣ କାହିଁକି ପୋଲିସ ନେଇକି କାହିଁ, କୋଉଠି କାହିଁ ନେଲା ଆଜ୍ଞା?
ଗୋଟେ ଝାମେଲାରେ ପଶିଛି। ଆଉ ଗୋଟେ ଝାମେଲା ଅଛି କି ନାହିଁ ଯେ, ମାନେ ସେଇଟା ମୁଁ କେମିତି ଜାଣିବି?
ଆପଣ ନେଇକି ଯାଇଥିଲେ, ଆପଣ ଜାଣିନାହାନ୍ତି?
ଯୋଉ ଛୁଆ ତମେ ନେଇକି ଯାଇଥିଲ, ତା ଚିଠାଟା
ମୁଁ କେମିତି ଜାଣିବି? ପାଖକୁ ତ ନେଇଗଲି।
ତେବେ ଯାଜପୁରର ଏହି ଘଟଣା ପୁରା ରାଜ୍ୟରେ ଚର୍ଚ୍ଚା ଧରିଛି। ଆଉ ସେତିକି ବେଳେ ସମସ୍ତେ କହୁଛନ୍ତି, ଏତେ ସବୁ ଘଟିଗଲା, ନାବାଳିକାଙ୍କୁ ଦୁଷ୍କର୍ମ କରୁଥିଲେ ବାରମ୍ବାର, କିନ୍ତୁ ସେତେବେଳେ ବୃଦ୍ଧଙ୍କ ସ୍ତ୍ରୀ କରୁଥିଲେ କ'ଣ? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଯାହା ଜଣାପଡ଼ିଛି, ଯାହା ଲୋକେ କଥା ହେଉଛନ୍ତି ଯେ ବୃଦ୍ଧଙ୍କ ସ୍ତ୍ରୀ କୁଆଡ଼େ ବାହାର ରାଜ୍ୟରେ ରହୁଛନ୍ତି, ଆଉ ବୃଦ୍ଧ ନିଜେ ଘରେ ଏକୁଟିଆ ରହୁଥିଲେ। ଆଉ ସେଇଠି ନାବାଳିକା ଝିଅଟି ସହାୟିକା ଭାବେ କାମ କରୁଥିଲା, ଆଉ ତାକୁ କୁଆଡ଼େ ବୃଦ୍ଧ ଗର୍ଭବତୀ କରାଇ ଦେଇଛନ୍ତି। ଆଉ ଗର୍ଭପାତ କରିବା ପାଇଁ ମେଡିକାଲ ନେଇଥିଲେ, ସେଇଠୁ ସେ ଧରା ପଡ଼ିଛନ୍ତି। ହେଲେ କଥାରେ କେତେ ସତ ଅଛି, କେତେ ମିଛ, ତାହା ହୁଏତ ପ୍ରକୃତ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ, ଡିଏନ୍ଏ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏ ବୃଦ୍ଧଙ୍କୁ ଗିରଫ କରିନେଇଛି ପୋଲିସ ଆଉ କୋର୍ଟ ଫରୱାର୍ଡ କରିଛି। Bureau report, Odisha Bhaskar.